ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 6118 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3453 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2665 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 495 ଚିହ୍ନଟ ହୋଇଥିବା ବେଳେ କଟକରୁ 640, ଅନୁଗୁଳରୁ 416, ଯାଜପୁରରୁ 563 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ ଆଜି 41 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ 24 ଘଣ୍ଟା ଭିତରେ 67,178ଟି ନମୁନା ପରୀକ୍ଷା ହୋଇଛି। ଏଥିରୁ 6118 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭିଟି ରେଟ୍ 9.1%। 24 ଘଣ୍ଟାରେ 6118 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3453 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 2665। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଯେଉଁ ଲକ୍ଷ୍ୟ ରହିଥିଲା ରାଜ୍ୟ ସରକାରଙ୍କର, ହୁଏତ କୁହାଯାଇପାରେ ଯେ ସଂକ୍ରମଣ ସଂଖ୍ୟା ନିୟନ୍ତ୍ରଣକୁ ଆସିବ, ପଜିଟିଭିଟି ରେଟ୍ କମିବ ଏବଂ ହୁଏତ କେଉଁଠି ନା କେଉଁଠି ଏହି ସଂଖ୍ୟା ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଆଉ କିଛି ସମୟ ସୂଚନା ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ଗୋଟିଏ ସପ୍ତାହ ପୂର୍ବରୁ କହିଥିଲେ ଯେ ଆଗାମୀ ସପ୍ତାହରେ ସଂକ୍ରମଣ ଗୋଟେ ତଳମୁହାଁକୁ ଆସିବ ଏବଂ ସେହା ମଧ୍ୟ ଦେଖିବା ପାଇଁ ମିଳୁଛି ଯେଉଁ ପରିସଂଖ୍ୟାନ ଆସୁଛି। ଆଜି ଦେଖନ୍ତୁ, 24 ଘଣ୍ଟା ଭିତରେ 6118 ସଂକ୍ରମଣ ଆଜି ଚିହ୍ନଟ ହେଇଛି। କାଲି 7000, ତା ପୂର୍ବରୁ 8000 ଥିଲା। ଧୀରେ ଧୀରେ ସଂକ୍ରମଣ ତଳମୁହାଁ ହେଉଛି ଏବଂ ଟେଷ୍ଟିଂ ଆପଣ ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ 67,178 ସାମ୍ପୁଲ ମଧ୍ୟ ପରୀକ୍ଷା କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ଦେଖନ୍ତୁ, ଟେଷ୍ଟ ପଜିଟିଭ ରେଟ୍ ଯେଉଁ ଟିପିଆର କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ହାର କମିଲାଣି। ଗତକାଲି ପାଖାପାଖି 10% ପାଖାପାଖି ଥିଲା, 9.59 ଥିଲା, ଆଜି ମଧ୍ୟ 9.1% ରହିଛି। ଏବଂ ଜିଲ୍ଲାୱାରୀ ଆଜି ତଥ୍ୟ ଯଦି ଦେଖିବେ, ପାଖାପାଖି ଆପଣ ଦେଖନ୍ତୁ, ଅନୁଗୁଳରେ 416 ଅଛି, ବାଲେଶ୍ୱର ନିୟନ୍ତ୍ରଣ ଧୀରେ ଧୀରେ ହଉଛି 195, ଭଦ୍ରକରେ 228 ମଧ୍ୟ ସଂକ୍ରମଣ ଚିହ୍ନଟ ହେଲାଣି। ଅନ୍ୟପଟେ ଦେଖିବେ ଯଦି ଖୋର୍ଦ୍ଧାରେ ଟିକେ ପଜିଟିଭ ରେଟ୍ ଅଧିକ ରହୁଛି, ଯାହା ଗୋଟେ ବଡ ଆହ୍ୱାନ ଆଗାମୀ ଦିନରେ ରହିବ, କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ। ଏବଂ ଖୋର୍ଦ୍ଧାରେ ଆଜି ଦେଖନ୍ତୁ ଧୀରେ ଧୀରେ କମିକି ମଧ୍ୟ 495ରେ ଆଜି ମଧ୍ୟ ପହଞ୍ଚିଲାଣି। ମାଲକାନଗିରିରେ 107 ରହିଛି, ତା ସହିତ କଟକରେ 640 ପଜିଟିଭ, ମୟୂରଭଞ୍ଜରେ 395 ପଜିଟିଭ, ନୂଆପଡ଼ାରେ 36। ନୂଆପଡ଼ା ଏମିତି ଗୋଟେ ଜିଲ୍ଲା ଯେ ଗୋଟିଏ ଦିନର ଅଧିକ ମଧ୍ୟ ପଜିଟିଭ ଆସୁଥିଲା, ଧୀରେ ଧୀରେ ମଧ୍ୟ ନିୟନ୍ତ୍ରଣକୁ ଆସିଲାଣି। ଅନ୍ୟପଟେ ଆପଣ ଆକ୍ଟିଭ କେସ୍ ଦେଖନ୍ତୁ, 76,750, ଧୀରେ ଧୀରେ ମଧ୍ୟ କମୁଛି। ଅନ୍ୟପଟେ ଟେଷ୍ଟ ପଜିଟିଭ ରେଟ୍ ମଧ୍ୟ କମୁଛି। କିନ୍ତୁ ବଡ ଦୁର୍ଭାଗ୍ୟର କଥା ଯେ ଗୋଟିଏ ପଟେ ସଂକ୍ରମଣ ନିୟନ୍ତ୍ରଣ ହେଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣ ହେଇପାରୁନି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଆଜି 24 ଘଣ୍ଟା ଭିତରେ 41 ଜଣଙ୍କର ମୃତ୍ୟୁ ହେଇଛି। ସର୍ବମୋଟ ଯଦି ଦେଖିବେ 3035 ଜଣଙ୍କର ମଧ୍ୟ ମୃତ୍ୟୁ ହେଇସାରିଲାଣି। ଅନ୍ୟପଟେ ଯଦି ଆପଣ ଦେଖିବେ, ଏଇ ଜୁନ ମାସ 7 ଦିନ ଭିତରେ ରାଜ୍ୟରେ ପାଖାପାଖି 54,217 ଜଣ ସଂକ୍ରମିତ ହେଇଛନ୍ତି ଆଉ 281 ଜଣଙ୍କର ମୃତ୍ୟୁ ବା ମୁଣ୍ଡ ନେଇଛି କରୋନା। ଏ ସବୁଠୁ ମୃତ୍ୟୁକୁ ନିୟନ୍ତ୍ରଣ କରିବା ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଆପଣ ଦେଖନ୍ତୁ। ଏବଂ ଟେଷ୍ଟ ପଜିଟିଭ ରେଟ୍ ଯଦି ଦେଖିବେ, 1 ତାରିଖରେ 14% ଥିଲା, 2 ତାରିଖରେ ଏହା କମିକି 12.59% ରହିଲା, 3 ତାରିଖରେ ମଧ୍ୟ ସମାନ 12.59 ରହିଲା, 4 ତାରିଖରେ 11.26 ରହିଲା ଏବଂ 5 ତାରିଖରେ 10.51 ରହିଲା, ତା 6 ତାରିଖରେ 9.72 ରହିଲା, ଆଜି 7 ତାରିଖ ଆପଣ ଦେଖନ୍ତୁ 9.10। ଅର୍ଥାତ୍ ଆମେ ଗୋଟେ ଭଲ ସ୍ଥିତି ଆଡକୁ ଯାଉଛେ ଏବଂ ଧୀରେ ଧୀରେ ମଧ୍ୟ ସଂକ୍ରମଣ ନିୟନ୍ତ୍ରଣକୁ ରହୁଛି। ଏବଂ ଯୋଉ କଥା ଆପଣ ଦେଖନ୍ତୁ, ମେ ମାସରେ ଯୋଉ 12,000 11,000 ପଜିଟିଭଙ୍କ ସଂଖ୍ୟା ଆସୁଥିଲା, କିନ୍ତୁ ଆମେ ଆଜିର ଦିନରେ ଧୀରେ ଧୀରେ କମି 12,000ରୁ ଅଧା ମଧ୍ୟ 6,000 ଆଜି ସଂକ୍ରମଣ ପହଞ୍ଚିଲାଣି। କୋଉଠି ନା କୋଉଠି ଆମେ ରାଜ୍ୟ ଗୋଟେ ଭଲ ସ୍ଥିତି ଆଡକୁ ଯାଉଛି, କିନ୍ତୁ କିଛିଟା ଯୋଉ ରହୁଛି ଜିଲ୍ଲା ସେଇଠି ଗୋଟେ ଅଧିକ ସଂକ୍ରମଣ ବଢୁଛି, ସେଗୁଡ଼ିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଗୋଟେ ବଡ ଆହ୍ୱାନ। ଆଜି ଯୋଉ 41 ଜଣଙ୍କର ମୃତ୍ୟୁ ହେଇଛି, ଅନୁଗୁଳରେ ଜଣଙ୍କର ମୃତ୍ୟୁ ହେଇଛି, ବାଲେଶ୍ୱରରେ ଜଣେ, ବରଗଡ଼ରେ 2 ଜଣଙ୍କର ମୃତ୍ୟୁ ହେଇଛି, ଦେଓଗଡ଼ରେ ଜଣଙ୍କର ମୃତ୍ୟୁ ହେଇଛି, ଗଜପତିରେ 2 ଜଣ, ଗଞ୍ଜାମରେ 3 ଜଣ ଏବଂ ଯାଜପୁରରେ 2 ଜଣଙ୍କର ମୃତ୍ୟୁ ହେଇଛି, ତା ସହିତ କେନ୍ଦ୍ରାପଡ଼ାର ଜଣେ, ଖୋର୍ଦ୍ଧାରେ ସର୍ବାଧିକ। ଖୋର୍ଦ୍ଧାରେ ଆପଣ ଦେଖନ୍ତୁ, ଆଜିର ଦିନରେ ଆମେ ସବୁବେଳେ 1000 ପ୍ଲସ 900 ପଜିଟିଭ ଦେଖୁଥିଲୁ, କିନ୍ତୁ ଆଜି ଆପଣ ଦେଖନ୍ତୁ 495, ହଠାତ୍ ପାଖାପାଖି 400 500 ପଜିଟିଭ ମଧ୍ୟ ଖୋର୍ଦ୍ଧାରେ କମୁଛି, କିନ୍ତୁ ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ଏଠି 6 ରହିଛି।
ତା ସହିତ ମୟୂରଭଞ୍ଜ ଟିକେ ନିୟନ୍ତ୍ରଣକୁ ଆସୁଛି, 405 ଥିଲା, ଆଜି 352 ରହିଛି, 2 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ଆପଣ ଦେଖନ୍ତୁ, ପୁରୀରେ ମଧ୍ୟ ଟିକେ ପଜିଟିଭ ରେଟ୍ ଅଧିକ ରହୁଛି, 398 ରହିଛି ଆଉ 3 ଜଣଙ୍କର ଡେଥ୍ ମଧ୍ୟ ହେଇଛି। ସମ୍ବଲପୁର ନିୟନ୍ତ୍ରଣକୁ ଆସିଲାଣି, 101 ରହିଛି, 2 ଜଣଙ୍କର ଡେଥ୍ ମଧ୍ୟ ହେଇଛି। ଆଉ ତା ସହିତ ସୁନ୍ଦରଗଡ଼ ଆପଣ ଦେଖନ୍ତୁ, 272 ପଜିଟିଭ ଆସୁଛି, ଯୋଉଠି କୋହଳ କରିଥିଲେ ରାଜ୍ୟ ସରକାର କିଛି ନୀତି ଆଉ ନିୟମରେ, ସେଠି 272 ପଜିଟିଭ ଆସିଛି, କିନ୍ତୁ 4 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ ଏଇ ଜିଲ୍ଲା ଗୁଡ଼ିକରେ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣକୁ ଆସିନି। ତେଣୁ ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ଯେ ସଂକ୍ରମଣକୁ ନିୟନ୍ତ୍ରଣ କରିବା, ଅନ୍ୟପଟେ କିଭଳି ଭାବରେ ମୃତ୍ୟୁ ସଂଖ୍ୟାକୁ ନିୟନ୍ତ୍ରଣ କରିବା, ଇଏ ସବୁଠୁ ବଡ କଥା। ବୋଧହୁଏ ଆପଣ ଦେଖନ୍ତୁ, 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ରହିଛି। ଯେଉଁ ଯେଉଁ ଜିଲ୍ଲାରେ ସରକାର କହିଥିଲେ ଭଲ ସ୍ଥିତି ରହିବ, ଟିପିଆର ପାଖାପାଖି 7, 8ର 6 ରହିବ ପଜିଟିଭ ରେଟ୍, ସେ ଜିଲ୍ଲାରେ ମଧ୍ୟ କୋହଳ କରାଯିବ। ଗୋଟିଏ ଆଭାସ ମିଳୁଛି, ବୋଧହୁଏ 17 ତାରିଖ ପରେ ସରକାର ଆଉ ଏ ଯୋଉ ଲକଡାଉନ ଆପଣେଇ ନପାରନ୍ତି, ଅନଲକ୍ ପର୍ଯ୍ୟାୟ କରିପାରନ୍ତି ଯୋଉ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ତେଣୁ ଗୋଟିଏ ଭଲ ଆଭାସ ମିଳୁଛି ଆମକୁ, ଯୋଉ ଲକଡାଉନ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହେଇଥିଲା, କୋଉଠି ନା କୋଉଠି ସରକାର ଏଇ ଗୁଡ଼ିକୁ କୋହଳ କରିବେ। ଅନ୍ୟ
ଆଶା କରାଯାଇପାରେ ଜ୍ୟୋତିପ୍ରକାଶ ଯେ ଯେତେବେଳେ ଦେଶରେ ଅନ୍ୟ ରାଜ୍ୟଗୁଡ଼ିକରେ ଅନଲକ୍ର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ସେତେବେଳେ ରଜ ପରେ ବା ଯେଉଁ ତାଲାବନ୍ଦର ଅବଧି ରାଜ୍ୟ ସରକାର ବଢ଼ାଇଛନ୍ତି, ତାପରେ ହୁଏତ ଏହି ତାଲାବନ୍ଦର କଟକଣାକୁ କୋହଳ କରିପାରନ୍ତି ରାଜ୍ୟ ସରକାର। ଧନ୍ୟବାଦ ଆଲୋଚନା।